ସେକ୍ରେଟାରୀଙ୍କ ମନମାନିରେ ଚାଲିଛି କପାସି ସେବା ସମବାୟ ସମିତି। ନିଆଳି ବ୍ଲକ ଅନ୍ତର୍ଗତ କପାସି ସମବାୟ ସମିତିରେ ମହାଦୁର୍ନୀତି। କଟକ ଜିଲ୍ଲା ଅଧୀନସ୍ଥ ନିଆଳି ବ୍ଲକ କପାସି ସେବା ସମବାୟ ସମିତିରେ ଚାଷୀଙ୍କ ନାମ ପଞ୍ଜୀକୃତ ତାଲିକାରେ ଥାଇ ମଧ୍ୟ ଚାଷୀ ଧାନ ବିକ୍ରୟ କରିପାରୁନାହିଁ। କପାସି ସମବାୟ ସମିତିରେ ପଞ୍ଜୀକୃତ କରିଥିବା ଚାଷୀଙ୍କ ମଧ୍ୟରୁ ପ୍ରାୟତଃ 70 ଭାଗ ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରିକୁ ନେଇ ଚିନ୍ତାରେ ଅଛନ୍ତି। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ତାରିଖ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ କିଣାଯାଇନାହିଁ। ଜାନୁଆରୀ ମାସରେ ଟୋକନ ପାଇଥିବା ଚାଷୀଙ୍କର ଧାନ ଫେବୃଆରୀ ମାସରେ କିଣାଯାଉଛି। ସାଧାରଣରେ ଅଭିଯୋଗ ହେଉଛି ଯେ ଏହି ସମବାୟ ସମିତିର ସେକ୍ରେଟାରୀ ଚାଷୀଙ୍କ ଉପରେ ପ୍ରାଧାନ୍ୟ ନ ଦେଇ ସ୍ଥାନୀୟ ଧାନ ବେପାରୀଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ପ୍ରତ୍ୟେକ ମଣ୍ଡି ବାରରେ ବେପାରୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ଶତକଡ଼ା 90 ଭାଗ ବେପାରୀ ଥିବାବେଳେ ମାତ୍ର 10 ଭାଗ ଚାଷୀଙ୍କୁ ନେଇ ଏହି ମଣ୍ଡି ଚାଲୁଥିବାର ମଧ୍ୟ ଅଭିଯୋଗ ହେଉଛି। ଯାହାଫଳରେ ଚାଷୀମାନେ ବେପାରୀଙ୍କୁ ଅତି କମ୍ ମୂଲ୍ୟରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଚାଷୀ ନିଜର ଧାନ ବିକ୍ରୟର ସଠିକ୍ ତାରିଖ ସେକ୍ରେଟାରୀ ସୌମେନ୍ଦ୍ର ଲେଙ୍କା ମହୋଦୟଙ୍କୁ ପଚାରିବାରୁ ସେକ୍ରେଟାରୀ ମହୋଦୟ ଧାନ କିଣା ହେବ କି ନ ହେବ ଠିକ୍ ଭାବେ କହିପାରୁନାହାନ୍ତି। ଏଥିସହିତ ମିଛ ତାରିଖ କହି ଚାଷୀଙ୍କୁ ଭ୍ରମିତ କରୁଛନ୍ତି। ଚାଷୀଙ୍କୁ ଦିଆଯାଇଥିବା ତାରିଖରେ ଚାଷୀ ଧାନ ମଣ୍ଡିକୁ ଆଣି ଫେରେଇକି ନେଇଯାଉଛନ୍ତି। ବାଧ୍ୟ ହୋଇ ବେପାରୀଙ୍କୁ କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20 ଭାଗ ଚାଷୀଙ୍କର ଧାନ କିଣା ଯାଇଥିବା ବେଳେ 80 ଭାଗ ଲୋକ ଧାନ ବିକ୍ରିକୁ ନେଇ ଚିନ୍ତାରେ ଅଛନ୍ତି। ବେପାରୀଙ୍କ ଠାରୁ ଧାନ କିଣାଯାଉଥିବା ବେଳେ ପଞ୍ଜୀକୃତ ଚାଷୀଙ୍କ ଠାରୁ କାହିଁକି କିଣାଯାଉନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। କପାସି ସେବା ସମବାୟ ସମିତିରେ ଧାନ ବିକା କିଣାକୁ ନେଇ ବିପୁଳ ମାତ୍ରାରେ ଦୁର୍ନୀତି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ବେପାରୀଙ୍କର କୌଣସି ପଞ୍ଜୀକୃତ ତଥ୍ୟ ନଥାଇ ମଧ୍ୟ ସେମାନେ କିଭଳି ଭାବରେ ଶହ ଶହ ବସ୍ତା ଧାନ ବିକ୍ରି କରୁଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଜଣେ ବ୍ୟକ୍ତି ସମବାୟ ସମିତିର ସେକ୍ରେଟାରୀ ରହିଲେ କପାସି ସେବା ସମବାୟ ସମିତି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ପରିପୂର୍ଣ୍ଣ ହେବା ଅସମ୍ଭବ ନୁହେଁ। ଏହି ବିଷୟରେ ଆମେ ସେକ୍ରେଟାରୀ ସୌମେନ୍ଦ୍ର ଲେଙ୍କାଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେବେ ନାହିଁ ବୋଲି କହିଥିଲେ। ଯଦି ସେ ନିର୍ମଳ, ତେବେ ମିଡିଆ ସାମ୍ନାରେ କିଛି ଉତ୍ତର ରଖୁନାହାନ୍ତି କାହିଁକି ବୋଲି କେତେକ ଚାଷୀ ପ୍ରଶ୍ନ କରିଛନ୍ତି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ହସ୍ତକ୍ଷେପ କରି ଏହି ଘଟଣାର ତଦନ୍ତ କରି ସେକ୍ରେଟାରୀ ସୌମେନ୍ଦ୍ର ଲେଙ୍କାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଦାବି ଜୋର ଧରିଛି।